ଛତିଶଗଡ଼ର ବିଜାପୁରରେ ଏପ୍ରିଲ 3ର ଏନକାଉଣ୍ଟର ପରେ ନକ୍ସଲଙ୍କ ଦ୍ୱାରା ଅପହରଣ ହୋଇଥିବା ଏବଂ ଏପ୍ରିଲ 8ରେ ମୁକ୍ତିଲାଭ କରିଥିବା କୋବ୍ରା ଯବାନ ରାକେଶ୍ୱର ସିଂ ମାନହଂସ ଶେଷରେ ଏପ୍ରିଲ 17 ମାନେ ଆଜି ଜାମ୍ମୁରେ ତାଙ୍କ ପରିବାରକୁ ଭେଟିଛନ୍ତି। ପରିବାର ଏବଂ ସାଙ୍ଗମାନେ ତାଙ୍କୁ ବହୁଦିନ ହେଲାଣି ଅପେକ୍ଷା କରିଥିଲେ। ପରିବାରରେ ଭେଟିବା ପରେ ସେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କ ଅପହରଣ ସମୟରେ ମାନହଂସଙ୍କ ପରିବାର ବାରମ୍ବାର ସରକାରଙ୍କୁ ନକ୍ସଲଙ୍କ ହାତରୁ ସୁରକ୍ଷିତ ଭାବରେ ମୁକ୍ତ କରିବାକୁ ଅନୁରୋଧ କରିଥିଲେ। ଶେଷରେ ତାଙ୍କୁ ଏପ୍ରିଲ 8ରେ ବିଜାପୁରର ନକ୍ସଲଙ୍କ ଜନସଭା ସମୟରେ ମୁକ୍ତ କରିଦିଆଯାଇଥିଲା। ଏପ୍ରିଲ 3ରେ ବିଜାପୁରରେ ହୋଇଥିବା ଏହି ମର୍ମନ୍ତୁଦ ଏନକାଉଣ୍ଟରରେ 30ରୁ ଅଧିକ ଯବାନ ଆହତ ହୋଇଥିବା ବେଳେ 22 ଜଣ ସୁରକ୍ଷାକର୍ମୀଙ୍କ ଜୀବନ ଯାଇଥିଲା। ଶେଷରେ ଆଜି ନିଜ ପରିବାରକୁ ଭେଟି ରାକେଶ୍ୱର ସିଂ ମାନହଂସ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ତାଙ୍କୁ ପାଇ ନିଜର ଖୁସି ମତବ୍ୟକ୍ତ କରିଛନ୍ତି। Bureau report, The Common Times.